Hey friends, good morning. ଦେଖନ୍ତୁ, ଆଜି ଆମ ଘରେ ଗଢ଼ିଆରୁ ଧରା ହେଇଥିବା ମାଛ, ମାନେ ଆମ ଗଢ଼ିଆରେ ଧରା ହେଇଥିଲା ମାଛ, ମାନେ ପୋହଳା ମାଛ। ତାର ଦେଖନ୍ତୁ ତରକାରୀ ହେବ ଆଜି। ୟାର ସବୁ ମସଲା ଏଠି ବଟା ହେଇ ରହିଛି। ଏଠି ହେଉଛି ଅଦା, ରସୁଣ, ପିଆଜ, ଟିକେ ସୋରିଷ, ଗୋଟେ ଟମାଟୋ ସବୁ ପେଷ୍ଟ ହେଇକି ରହିଛି। ଏଠି ଆଳୁ ଆଉ ପିଆଜ କଟା ହେଇକି ରହିଛି। ତ ମୁଁ ଆପଣମାନଙ୍କୁ ଆଜି ଚୁଲିରେ ରୋଷେଇ କରିକି ଦେଖେଇବି। ତ ଆମର ମାଛ ହେଲେ ହିଁ, ମାଛ ନନଭେଜ୍ ଯାହା ବି ହେଲେ ଚୁଲିରେ ହିଁ ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୋଷେଇ କରିକି ଦେଖାଉଛି କି କେମିତି ଭାବରେ ୟାର ପ୍ରୋସେସ୍ରେ ରୋଷେଇ ହେବ। ଆଗେ ମାଛକୁ ଯାଉଛି ଭାଜିଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ମୁଁ ମାଛକୁ ଭାଜିବାକୁ ବସାଇ ଦେଇଛି। ମାଛକୁ ଆଗେ ଫାଷ୍ଟ ଭାଜି ନେବା। ମାଛ ଭାଜି ହେଇସାରିଲା ପରେ, ଏବେ ଦେଖନ୍ତୁ, ମାଛ ଅଲରେଡ଼ି ମୁଁ ଭାଜି ସାରିଛି। ଭାଜି ସାରିଲା ପରେ ଆଳୁକୁ ଭାଜିବି। ଦେନ୍ ତାପରେ କେମିତି କ'ଣ ପ୍ରୋସେସ୍ରେ ମୁଁ ତରକାରୀ ବନାଉଛି ଆପଣମାନଙ୍କୁ।
ତାପରେ ଆଳୁ ଭାଜି ନେବା। ଏବେ ଆଳୁ ଭଜା ସରିଯାଇଛି। ଆଳୁ ପୁରା ଲାଲ ଲାଲ କରି ଭାଜି ଦେଇଛି। ତାପରେ ଚାଲନ୍ତୁ, ତେଲ ଏଠି ପକାଇ ସାରିଛି, ତେଲ ଗରମ ହେଇସାରିଲାଣି। ତାପରେ ଆମେ ପିଆଜ ଛାଡ଼ିଦେବା।
ପିଆଜ ଅଲରେଡ଼ି ଭାଜି ହେଇସାରିଲାଣି, ଆମେ ମସଲା ପକାଇଦେବା। ମସଲାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ତାପରେ ଏବେ ହଳଦୀ, ତାପରେ ଏଇଟା କରି ମସଲା, ତାପରେ ଯାହା ବି ମାନେ ଯାହା ବି ୟୁଜ୍ କରିବେ ଆପଣ, ଫିସ୍ ମସଲା ବି ୟୁଜ୍ କରିପାରିବେ। ଏମିତି ଏଥିରେ ତ ମୁଁ ଟିକେ ସୋରିଷ ଦେଇଛି, ସେଥିପାଇଁ ଆମ୍ବୁଲ ଦେଇଛି। ତ ବହୁତ ଟେଷ୍ଟି ଲାଗିବ। ଥରେ ହେଲେ ବି ଟ୍ରାଏ କରିକି ଘରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଅଲରେଡ଼ି ମସଲା ହେଇସାରିଲାଣି, ଆମେ ତାପରେ ଆଳୁ ପକାଇଦେବା। ଆଳୁକୁ ଟିକେ ମସଲା ସହିତ ଭଲ ଭାବରେ କଷିବା। କିଛି ସମୟ ତାକୁ ଟିକେ ମିକ୍ସ କରିବା। ଆଉ ଭଲ ଭାବରେ ସେ କଷି ହେଇଗଲା ପରେ, ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଥିବେ, ମାନେ ପୋହଳା ମାଛ ବେସର ରାଇ କେମିତି ହୁଏ। ତ ମୁଁ କେମିତି କରେ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଶ୍ଚିତ ଭାବେ ଭିଡ଼ିଓଟିକୁ କଣ୍ଟିନ୍ୟୁ। ତାପରେ ଆମେ ପାଣି ଦେଇଦେବା, ପାଣି ଫୁଟିବାକୁ ଦେବା। ପାଣି ଫୁଟିଗଲା ପରେ ଆମେ ମାଛ ଛାଡ଼ିବା। ଅଲରେଡ଼ି ଫୁଟିଗଲାଣି ଆଳୁ ସହିତ ମସଲା ପାଣି। ତାପରେ ଆମେ ମାଛକୁ ଛାଡ଼ିଦେବା। ମାଛ ଦେଖ କେତେ ଭଲ ଭାବରେ ଫୁଟିଗଲା ପରେ ଲାଷ୍ଟ ଟିକେ ଗରମ ମସଲା ଦେଇକି କାଢ଼ିଦେବା। ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ଦେଖିବେ କି କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଲ ଭାବରେ ମାଛ ପ୍ରସ୍ତୁତ ହେଇଯାଇଛି, ପୋହଳା ମାଛ ସୋରିଷ ବେସର। ତ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.